40 ବର୍ଷ ହେଲାଣି ତ ଜଳ ସମସ୍ୟା ଲାଗି ରହିଛି। ସବୁ ଥରିକ କହୁଛନ୍ତି ଦେବେ ବୋଲିକି। ଏଇ 15-20 ଦିନ ତଳେ ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ତାଙ୍କୁ କୁହାକୁହି କରିଥିଲୁ, ସିଏ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ହଁ ଆମେ ଜଳ ସୁବିଧା କରିଦେବୁ। 25 ଦିନ ପଳେଇଲା ପଛକେ ବିଡ଼ିଓଙ୍କର ଦେଖା ନାହିଁ, ସେ ତାଙ୍କ ଘରେ ରହିଗଲେ। ତାପରେ ଦେବୀ ମିଶ୍ରଙ୍କୁ ବି କହିଥିଲୁ, ତାଙ୍କ ପାଖକୁ ବି ଯାଇଥିଲୁ, ସିଏ ବି କହିଲେ 3 ଦିନ ପରେ ଆମକୁ ଜଳ ଦେବେ। ସେ 3 ଦିନ ଯାଇକିରି 25 ଦିନ ଡେଇଁଗଲା। ତାପରେ ଗଲୁ, ହେଉଛି ଆସିଥିଲେ ଦେବୀ ମିଶ୍ର ଆସିଥିଲେ ଗାଁକୁ, ତାଙ୍କ ସାମ୍ନାରେ ବି ଯାଇକି ଆମେ କୁହାକୁହି କଲୁ, ସିଏ ବି କହିଲେ ହଁ। କ'ଣ ଇଏ ଖାଲି ସମସ୍ତେ କହୁଛନ୍ତି ହଁ, ଆଉ କ'ଣ କେତେବେଳେ କରିବେ? ତାଙ୍କୁ ଟିକେ ଖରାପ ଲାଗୁନି? ଆଜି ଆମେ ଏଇ ରାଜରାସ୍ତାରେ ଆସିକି ବସିବା ଯାକ ଆମକୁ ଛାଡ଼ିଲେନି। ଖାଲି ଭୋଟ ଦିଅ, ଆମକୁ ଭୋଟ ଦେଇଦିଅ। ରାଣ କ'ଣ ପକଉଛନ୍ତି, ବାଉତିକ ରାଣ ପକା, ଭୋଟ ଦିଅ। କ'ଣ ଆମେ ଖାଲି ତମକୁ ଭୋଟ ଦେବାକୁ ଅଛୁ? 25 ବର୍ଷ ହେଲା ରାଜନୀତି କରୁଛ ଏଇଥିଲାଗି? ହଁ, ରାଣ ବି ପକେଇ ଦଉଛନ୍ତି। ରାଣ କୁହ ଆମକୁ ଭୋଟ ଦବ, କୋଉ ଖୁସିରେ ତମକୁ ଭୋଟଟାକୁ ଦବୁ? ଆମେ ଯାଇକିଣି ମହାନଦୀରୁ ଏଇଠୁ ଯିବା ଆସିବା 4 କିଲୋମିଟର ଯିବା ଆସିବା ଡେଲି କରିକି ଜଳ ଆଣୁଛୁ। ଯୋଉ ଭଳିଆ ପରିସ୍ଥିତିରେ ତାଙ୍କ ଆଖିମାନଙ୍କୁ ଦେଖାଯାଉନି? ତାର ସମାଧାନ ଆଜି ନହେଲା ଯାକ ଆମେ ଏଇଠୁ ଜମା ଯିବୁ ନାହିଁ। ଆମେ ଏଇଠି ହିଁ ବସିବୁ, ଆମକୁ ଜଳ ଦେଲେ ଆମେ ଏଇଠୁ ଉଠିକି ଯିବୁ।
ଆମେ ମାସେ ତଳେ ଯାଇଥିଲୁ ବ୍ଲକକୁ। ବ୍ଲକରେ ବିଡ଼ିଓ ଆମକୁ କହିଲେ ମୁଁ ଚାଲ ତମ ଯେଉଁ ଦେଖିବି, ଫିଲ୍ଡ ଦେଖିବି। ଆସିକି ବି ଫିଲ୍ଡ ଦେଖିଲେ, ପାଣି ବ୍ୟବସ୍ଥା ବି କହିଲେ 2 ଦିନ ଭିତରେ ପାଣି ବ୍ୟବସ୍ଥା ହେବ। ତାପରେ କହିଲେ 2 ଦିନ ଭିତରେ ହେଇପାରିବନି, 15 ଦିନ ବି ଟାଇମ୍ ଦେଲେ। ଆମେ 15 ଦିନ ବି ଅପେକ୍ଷା କଲୁ। 15 ଦିନ ଭିତରେ ତାପରେ ଆମକୁ ନେଇକି ଗଲେ କ'ଣ ଏମ୍ଏଲ୍ଏଙ୍କ ପାଖକୁ। ଏମ୍ଏଲ୍ଏ କହିଲେ 2 ଦିନ ଭିତରେ ତମର ପାଣି ଏଲ୍ଆଣ୍ଡ ପାଣି ବ୍ୟବସ୍ଥା ହେଉଛି, ୱିଥ୍ ଯେଉଁ ବୋରିଂ ପାଇଁ ବ୍ୟବସ୍ଥା ହେଉଛି। 2 ଦିନ ହେଇକି 8 ଦିନ ହେଇଗଲାଣି, ତା କିଛି କୌଣସି ବ୍ୟବସ୍ଥା ହେଇପାରିଲାନି। ଆମେ ତା କାଲି କହିଲେ ରାତିରେ ମାନେ ସୋମବାର ହେବ, ସୋମବାର ଭିତରେ ମଙ୍ଗଳବାର ହେବ, ମଙ୍ଗଳବାର ଯଦି ନହେଲା ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ସମସ୍ତେ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହବ ହବ, ପାଣି ହବ, କିନ୍ତୁ 30 ବର୍ଷ ଶାସନ ପରେ ପାଣି ଏପର୍ଯ୍ୟନ୍ତ ଆସିଲା ନାହିଁ। କ'ଣ ପାଇଁ? ସବୁ ପଞ୍ଚାୟତ ପାଣି ପାଇଲେଣି, ଏଲ୍ଆଣ୍ଡ ପାଣି, ଆମ ପଞ୍ଚାୟତ କ'ଣ ଦୋଷ କରିଛି? ଆମେ ସବୁ 2 କିଲୋମିଟର ମୁଣ୍ଡେଇକି ଆସୁଛୁ, ମହାନଦୀରୁ ମୁଣ୍ଡେଇକି ପାଣି ଆଣିକି ଖାଉଛୁ।